ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଜି ପଟାଟୋ ସ୍ୟାଣ୍ଡୱିଚ୍ ରେସିପି। ତ ଚାଲନ୍ତୁ, ଡେରି ନ କରିକି ଫଟାଫଟ ଆମେ ରେଡ଼ି କରିବା। ତ ଦେଖନ୍ତୁ, ଚିଜି ପଟାଟୋ ସ୍ୟାଣ୍ଡୱିଚ୍ ତିଆରି କରିବା ପାଇଁ ମୁଁ ଏଠି ସ୍ଲାଇସ୍ ଦୁଇଟି ବ୍ରେଡ଼୍ ନେଇଛି, 2 ପିସ୍, ଆଉ ତିନୋଟି ବଡ଼ ସାଇଜ୍ର ପଟାଟୋକୁ ମୁଁ ସିଝେଇକି ନେଇଛି। ତାକୁ ଭଲ ଭାବରେ ଚୋପା କାଢ଼ି ଦେଇଛି ତା'ର। ଆଉ ପଟାଟୋକୁ ଆମେ ଭଲ ଭାବରେ ମ୍ୟାଶ୍ କରିନେବା। ଏଇଠି ମୁଁ ନେଇଯାଇଛି, ପଟାଟୋକୁ ଭଲ ଭାବରେ ମ୍ୟାଶ୍ କରିକି ନେଇଯାଉଛି। ତାପରେ ଆମେ ଏଇଠି ସବୁ ମିକ୍ସ କରିନେବା। ଏଠି ଦେଖିଦିଅନ୍ତୁ, ମୁଁ ଏଇଠି ନେଇଯାଇଛି କଟା ଧନିଆ ପତ୍ର, ଆଉ ଏଇଠି ନେଇଯାଇଛି ମୁଁ ପିଆଜ କଟା ଛୋଟ ଛୋଟ ସାଇଜ୍ରେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ନେଇଛି, ଆଉ କଞ୍ଚା ଲଙ୍କା କମ୍ ନେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ତାହେଲେ ବଢ଼େଇ ପାରିବେ ରାଗ। ଆଉ ଏଇସବୁ ଜିନିଷକୁ ଆମେ ଏଇଠି ସବୁ ଗୋଟେ ଜାଗାରେ ମିକ୍ସ କରିଦେବା। ତାପରେ ଆମେ ଦେଇଦେବା ଏଠି ଡ୍ରାଏ ମସଲା ସବୁ ଦେଇଦେବା। ପ୍ରଥମେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ଏଇଠି ମୁଁ ଗୋଟେ ଚାମଚରୁ ଟିକେ କମ୍ ହେବ ମୁଁ ପକାଇ ଦେଉଛି ଏଠି ଭଜା ଜିରା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆମେ ପକାଇଦେବା, ଚାଟ୍ ମସଲା ପକାଇଦେବା ଆମେ half tea spoon, half tea spoon dry mango powder। ତାପରେ ଏଇଠି ମୁଁ ପକାଇ ଦେଉଛି ଶେଷରେ, ବହୁତ କମ୍ ପକାଉଛି ଏଇଠି ଗରମ ମସଲା ପାଉଡ଼ର। ତାପରେ ଏଇଠି ମୁଁ ଦେଇଦେଉଛି ପାଓ ଭାଜି ମସଲା ହାଫ୍ ଟି ସ୍ପୁନ୍। ଦେଖନ୍ତୁ, ସବୁ ଡ୍ରାଏ ମସଲା ମୁଁ ଦେଇସାରିଲିଣି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ମସଲା ରେଡ଼ି ହେଇଯାଇଛି। ମୁଁ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେଇଛି। ଆଉ ଏଇଠି ଆପଣ ମସଲାକୁ ଟେଷ୍ଟ କରିକି ଦେଖିବେ, ଯଦି କେଉଁ ବି ଡ୍ରାଏ ମସଲା ବା ଲୁଣ କମ୍ ପଡ଼ିଥାଏ, ତାହେଲେ ଲଗେଇ ପାରିବେ। ତ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଚାଲନ୍ତୁ, ଏବେ ଆମେ ବ୍ରେଡ଼୍ ସ୍ଲାଇସ୍ ନେଇଯିବା। ତା ଉପରେ ମୁଁ ଲଗେଇ ଦେଉଛି ଗୋଟେ ସ୍ଲାଇସ୍ରେ ଟମାଟୋ କେଚପ୍। ଗୋଟେ ସ୍ଲାଇସ୍ରେ ମୁଁ ଲଗେଇ ଦେଉଛି ଟମାଟୋ କେଚପ୍, ଆଉ ଗୋଟେ ସ୍ଲାଇସ୍ରେ ମୁଁ ଲଗେଇ ଦେଉଛି ଗ୍ରୀନ୍ ଚଟନି। ଆଉ ଗ୍ରୀନ୍ ଚଟନି ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଦେଖିପାରିବେ, ମୁଁ ଲିଙ୍କ୍ ଦେଇଦେଇଛି। ତ ଚାଲନ୍ତୁ, ଏବେ ଆମେ ପଟାଟୋ ମସଲାକୁ ଆମେ ଦେବା। ଏଠି ଗୋଟେ ବ୍ରେଡ଼୍ ପିସ୍ରେ ଆମେ ପଟାଟୋ ମସଲାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତା ଉପରେ ଆମେ ଦେଇଦେବା, ମୁଁ କାଟିକି ରଖିଥିଲି ଟମାଟୋ ପିସ୍କୁ ଦେଇଦେଉଛି। ତା ଉପରେ ଦେଇଦେଉଛି ମୁଁ ଚିଜ୍। ଚିଜ୍କୁ ଏଠି ମୁଁ ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଚିଜ୍ ମଧ୍ୟ ଆପଣଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଆମେ ବ୍ରେଡ଼୍ ସ୍ଲାଇସ୍କୁ କଭର୍ କରିଦେବା, ହାଲକା ପ୍ରେସ୍ କରିଦେବା। ତ ଚାଲନ୍ତୁ, ଏବେ ଆମେ ଯିବା ଗ୍ୟାସ୍ ସାଇଡ଼କୁ। ତ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ପ୍ୟାନ୍ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପ୍ୟାନ୍ଟା ଗରମ ହେଇଯାଇଛି। ଏବେ ଆମେ ବଟର୍ ଦେଇଦେବା ଏଇଠି। ଏମିତି ଆମେ ଟିକେ ସ୍ପ୍ରେଡ଼୍ କରିଦେବା। ଆଉ ଆମେ ବେଶୀ ଗରମ କରିବାନି ବଟରକୁ, ସାଙ୍ଗେ ସାଙ୍ଗେ ଆମେ ଏଇଠି ବ୍ରେଡ଼କୁ ଦେଇଦେବା। ତ ଦେଖନ୍ତୁ, ପ୍ୟାନ୍ରେ ମୁଁ ବ୍ରେଡ଼୍ ପିସ୍ ଦେଇଦେଲି। ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଆମେ ରୋଷ୍ଟ କରିନେବା। ତ ଚାଲନ୍ତୁ, ଆମେ ତା ଉପରେ ସାଇଡ଼୍ ବି ବଟର୍ ଲଗେଇଦେବା। ତ ଚାଲନ୍ତୁ, ଆମେ ଓଲଟେଇ ଦେବା। ଏଇ ସାଇଡ଼୍ ମଧ୍ୟ ଆମେ ଭଲ ଭାବରେ ରୋଷ୍ଟ କରିନେବା। ତ ଦେଖନ୍ତୁ, ଦୁଇ ସାଇଡ଼୍ ଭଲ ଭାବରେ ରୋଷ୍ଟ ହେଇଯାଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଚିଜି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବ। ତ ଏବେ ଆମେ ସର୍ଭ କରିବା ପାଇଁ କଟିଂ କରିନେବା। ଆଉ ଗୋଟେ ପିସ୍ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ଟେଷ୍ଟି। ଆଉ ଆପଣମାନେ ଏଇଟାକୁ ଟମାଟୋ କେଚପ୍ ସହିତ ବି ସର୍ଭ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବ। ଯଦି ବେଶୀ ପସନ୍ଦ ହେଇଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ। ନମସ୍କାର।